ଘଟଣା ଏଠି ଘଟିଥିଲା ଆଜ୍ଞା?
ମୋ ନାଁ ସୁଧାକର ସାମନ୍ତସିଂହାର। ମୋ ଦାଦାଙ୍କ ଘର ଏଇଟା ହେଲା, ଆମ ଘର ସାଇଡ଼ଟା।
ଆଜ୍ଞା।
ମୁଁ 9ଟା ବେଳେ ମୋର କାମ ସାରି ଫେରିଲା ବେଳକୁ ବହୁତ ଲୋକ ଗଦା ହେଇଥିଲେ, ପୋଲିସ ମାନେ ଥିଲେ। ମୁଁ ସେଇଠୁ ଆସିଲି, ଦେଖିଲି କ'ଣ ହେଇଛି। ଗୋଟେ ଝିଅ ଘରେ ସୁଇସାଇଡ଼୍ କରିଦେଇଛି ହେଲା।
ଆଜ୍ଞା।
ତାପରେ ପୋଲିସ ବାଲା ଆସିଥିଲେ, ଆମେ ଦେଖିଲୁ। ପୋଲିସ ବାଲା ଆସିକି ଭଙ୍ଗା କରିକି ଝିଅକୁ କାଢ଼ିଲେ ହେଲା। ତାପରେ ତାର ସବୁ ଲେଖାଲେଖି କରି ଘର ସବୁ ସିଜର ଫିଜର କଲେ। ସିଜର ଫିଜର କରିକି ଝିଅକୁ ପୋଷ୍ଟମର୍ଟମ୍ ପାଇଁ ସବୁ ପଠେଇଲେ। ଆଉ
କ'ଣ ହେଇଥିବ ଘଟଣା ଆଜ୍ଞା?
କ'ଣ ହେଇଥିବ ଆମେ ଆଉ ସେମିତି କ'ଣ କହିପାରିବୁ? ସେ ସ୍ୱାମୀ ସ୍ତ୍ରୀ ତ ରହୁଥିଲେ। ତାଙ୍କ ସ୍ୱାମୀ 3-4 ଦିନ, 2-3 ଦିନ ପୂର୍ବରୁ ବାହାରକୁ ଯାଇଥିଲେ ହେଲା। ଆମେ ଯାହା ଶୁଣିବା କଥା, ଝିଅ ତ ଏଠି ରହୁଥିଲା। ଆଉ ତା ମୁଁ ତ ଏତେ କଥା ତ ଆମେ ଜାଣିନୁ। ଆମେ ଯଦି ଦେଖିବା କଥା ଯାହା ଦେଖିଲୁ, ସୁଇସାଇଡ଼୍ କରିଛି ବୋଲି ଆଉ।
ଯେ କେମିତି ଆପଣ ଦେଖୁଛନ୍ତି, ସେ ଲିଭିଂରେ ରହୁଥିଲେ କଥା ଶୁଣାହେଉଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି।
ସେଇଟା ଆମେ ଆଜ୍ଞା କହିପାରିବୁ? ତା ବାପା ମାଆଙ୍କୁ ପଚାରିଲେ ତା ବାପା ମା' କହିବେ ହେଲା। କିନ୍ତୁ ତା ବାପା ତ ଏଠି ଆସନ୍ତି, ଆମେ ଜାଣିଛୁ। ତା ବାପା ବି ଏଠି ଆସନ୍ତି। ତା ବାପାଙ୍କୁ ସେ ତା ଭାଇକି ବି ଛାଡ଼ିବାକୁ ଯାଏ। ଆମେ ଯାହା ଖବର ପାଇବା କଥା ଓଡ଼ିଶାରୁ, ଆମେ ତାକୁ ଦେଖୁ, ଏଠି ବୁଲାବୁଲି କରେ, ଭଲ ପିଲାଟା ହେଲା।
କିନ୍ତୁ ଏମିତି ଥିବ ବୋଲି ଆପଣ
ନା, ଆମେ ସେଗୁଡ଼ା କହିପାରିବୁନି। ସେଇଟା ବି ଆମେ ଏତେ ବି ବୋଲି ଆମେ ଅନୁମାନ କରିନୁ।
ପୋଲିସ ଆସିଥିଲା ଘଟଣାସ୍ଥଳକୁ?
ହଁ, ପୋଲିସ ଆସିଥିଲେ। ପୋଲିସ ହିଁ ଆସିକି ସବୁ ଘର ଫର ଖୋଲିକି ଇଏ କରିଛନ୍ତି।
କ'ଣ ହେଇଥିବ ପୋଲିସ ବି ଏପର୍ଯ୍ୟନ୍ତ କିଛି କରିନି। ପୋଷ୍ଟମର୍ଟମ କିନ୍ତୁ
ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି। ସେପଟୁ ରିପୋର୍ଟ ହେଲେ ପୋଲିସଙ୍କୁ ପଚାରିଲେ ସେମାନେ କହିବେ।